ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ଟ୍ୱିଟର୍ ବ୍ୟବହାର କରୁଥିବେ, ତ ଟ୍ୱିଟର୍ ଆକାଉଣ୍ଟର ପାସୱାର୍ଡ଼ ଭୁଲି ଯାଇଥିବେ, ତ ଆପଣ କେମିତି ମେଲ୍ ID ସାହାଯ୍ୟରେ ରିକଭର୍ କରିପାରିବେ, ତ ଆଜି ଏଇ ଭିଡ଼ିଓରେ ଜାଣିବା। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ ଟ୍ୱିଟର୍ ଓପନ୍ କରିବେ। ତ ଟ୍ୱିଟର୍ ଓପନ୍ କଲା ପରେ ଏମିତି ଆସିଯିବ। ଆପଣ ଫୋନ୍ ନମ୍ବର କିମ୍ବା ମେଲ୍ ID ଦେଇଦେବେ, ତ ଆପଣ ଯେଉଁଥିରେ ଲଗ୍ଇନ୍ କରନ୍ତି। ତ ଦେଇଦେଲା ପରେ ପାସୱାର୍ଡ଼ ତ ଆମେ ଭୁଲି ଯାଇଛେ, ତ କ'ଣ କରିବା? ଫରଗଟ୍ ପାସୱାର୍ଡ଼ରେ ଆପଣ କ୍ଲିକ୍ କରିବେ। ତ ଏମିତି ଆସିବ ଚେଞ୍ଜ ପାସୱାର୍ଡ଼। ତ ଏଇ ଯେଉଁ ବକ୍ସରେ ଆପଣ ଯଦି ଫୋନ୍ ନମ୍ବର ସାହାଯ୍ୟରେ ରିକଭର୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଫୋନ୍ ନମ୍ବର ଦେବେ। ଫୋନ୍ ନମ୍ବର ଟ୍ୱିଟର୍ ଆକାଉଣ୍ଟରେ ଲିଙ୍କ୍ ହୋଇଥିବା ଦରକାର। ଯଦି ମେଲ୍ ID ସାହାଯ୍ୟରେ ରିକଭର୍ କରିବାକୁ ଚାହୁଁଛନ୍ତି, ତାହେଲେ ମେଲ୍ ID ଦେବେ। ତ ସେ ମେଲ୍ ID Twitter ଆକାଉଣ୍ଟରେ ଲିଙ୍କ୍ ହୋଇଥିବା ଦରକାର। ତ ମେଲ୍ ID ସାହାଯ୍ୟରେ ରିକଭର୍ କରିବା। ତ ମେଲ୍ ID ମୁଁ ଦେଇଦେଲି, ତ ଆପଣ ବି ଦେଇଦେବେ। ତାପରେ ସର୍ଚ୍ଚରେ କ୍ଲିକ୍ କରିବେ। ଏମିତି ଆସିଯିବ। ତ ସେ ମେଲ୍ ID link ହେଇଛି, ଦେଖନ୍ତୁ, ଅଟୋମେଟିକ୍ ଆସିଗଲା। ତାପରେ କଣ୍ଟିନ୍ୟୁରେ କ୍ଲିକ୍ କରିଦେବେ। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଏମିତି ଆସିଯିବ। ଏଠି ତ କିଛି କରିବାର ନାହିଁ। ତ ମେଲ୍ ଆଇଡ଼ିକୁ ଯିବାକୁ ପଡ଼ିବ। ଆମେ ମେଲ୍କୁ ଯିବା। ତ ଗୋଟେ ମେଲ୍ ଆସିଥିବ। ତ ଦେଖନ୍ତୁ, ମେଲ୍ ଆସିଯାଇଛି। ତ ଏମିତି ମେଲ୍ ଆସିବ। ତ ଏଇଠି ଦେଖିପାରୁଥିବେ ରିସେଟ୍ ପାସୱାର୍ଡ଼। ରିସେଟ୍ ପାସୱାର୍ଡ଼ରେ ଆପଣ କ୍ଲିକ୍ କରିବେ। ତାପରେ ଏମିତି ଆସିବ, ଟ୍ୱିଟରରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଇଏ ମୋର ID। ତ ଟାଇପ୍ ୟର୍ ନ୍ୟୁ ପାସୱାର୍ଡ଼। ତ ଏ ଜାଗାରେ ଯାହା ନୂଆ ପାସୱାର୍ଡ଼ ରଖିବାକୁ ଚାହୁଁଛନ୍ତି, ପାସୱାର୍ଡ଼ ଦେଇଦେବେ। Type your new password one more time. ତ ଆଉ ଥରେ ଦେଇଦେବେ, କନଫର୍ମ କରିଦେବେ। ତ ସେଇ ପାସୱାର୍ଡ଼କୁ ତ ଦେଇଦେଲା ପରେ ଏ ବକ୍ସରେ କ୍ଲିକ୍ କରିବେ, ଠିକ୍ ଚିହ୍ନ ହେଇଯିବ। ତାପରେ ସବମିଟ୍ରେ କ୍ଲିକ୍ କରିଦେବେ। ତାପରେ ଏମିତି ଆସିଯିବ। ତ ଏଥିରୁ ତିନୋଟି ଅପସନ୍ ଦେଇଛି, ତିନୋଟି ଅପସନ୍ର କେଉଁଟା ବି ସିଲେକ୍ଟ କରିନେବେ। ତ ମୁଁ ଫରଗଟ୍ ପାସୱାର୍ଡ଼ ସିଲେକ୍ଟ କରିଦେଉଛି। ତାପରେ ସବମିଟ୍ରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ସକ୍ସେସଫୁଲ୍ ଚେଞ୍ଜ ହେଇଗଲା, ଆମର ପାସୱାର୍ଡ଼ ଚେଞ୍ଜ ହେଇଗଲା। ତ କଣ୍ଟିନ୍ୟୁ ଟୁ ଟ୍ୱିଟର୍, ସେଥିରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଟ୍ୱିଟର୍ ଆକାଉଣ୍ଟ ଖୋଲିଗଲା। ଯେଉଁଟା ଚେଞ୍ଜ କଲେ ପାସୱାର୍ଡ଼, ନୂଆ ପାସୱାର୍ଡ଼, ଏଥରକ ଆପଣ ଲଗ୍ଇନ୍ କରିପାରିବେ।